ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ନୋଟିଫିକେସନ୍ ଗୋଟେ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇଟା ହେଉଛି ଅଡ଼ିଟର ପୋଷ୍ଟ ପାଇଁ under Director of Industry and Finance Department, Odisha, ଭୁବନେଶ୍ୱରରେ 161ଟା ପୋଷ୍ଟ ଆସିଛି, ଯେଉଁଥିରେ କି ହେଉଛି ଆପ୍ଲାଇଂ ଡେଟ୍ ହେଉଛି 28/8/2020ରୁ 28/9/2020, ମାନେ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟାଇମ୍ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ ଆପ୍ଲାଏ କରିବା ପାଇଁ, ଯେତିକି ଗ୍ରାଜୁଏସନ୍ ପିଲା ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ପ୍ରିପାରେସନ୍ କରିବେ, ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣମାନେ କେମିତି ନିର୍ଭୁଲ ଭାବରେ ଫର୍ମ ଆପ୍ଲାଏ କରିବେ, ଏ ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ କହିବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ। ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ କିମ୍ବା OPSC ପାଇଁ କିମ୍ବା ଏକ୍ସାଇଜ୍ SI ପାଇଁ କିମ୍ବା ଆପଣମାନେ ଜେଲର ପାଇଁ କିମ୍ବା ତା ସହିତ ଆପଣମାନେ ଯେକୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ www.odishaexam.in visit କରନ୍ତୁ। ଆଉ ଏଇ ଯେଉଁ କମ୍ବାଇଣ୍ଡ ଅଡ଼ିଟର ପାଇଁ ସ୍ପେଶିଆଲି ଆପଣମାନେ ଭିଜିଟ୍ କରନ୍ତୁ। ପରୀକ୍ଷାରେ ଆସିଲା ଭଳି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେଉଁଥିରେ କି ସେଥିରେ ଆଭେଲେବଲ୍ ରହିଛି। ଯଦି ଭଲ ଲାଗିବ, ନିଶ୍ଚିତ ପରଚେସ୍ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ତା'ର ଡେଟ୍ ହେଲା 28/9/2020 ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭେକେନ୍ସି ଅଛି, ଯେଉଁ ଅଡ଼ିଟର ଅଛି, ଅଡ଼ିଟରରେ ଆପଣଙ୍କ ପାଇଁ କେତେ କ'ଣ ପୋଷ୍ଟ ରହିଛି ଟୋଟାଲ୍ ଉପରେ ଦେଖନ୍ତୁ। ଯେଉଁଟା ହେଉଛି ଅଡ଼ିଟର ଅଛି, ଯେଉଁଟା ହେଉଛି under Director of Industry, Odisha, Cuttack, ଆଉ ଗୋଟେ ହେଉଛି Common Cadre of Auditor, okay. ଦୁଇଟା ଭାଗରେ ଅଛି। ଗୋଟେ ଯେଉଁଥିରେ ଗୋଟେ ପାର୍ଟରେ ଅଛି 14ଟା, ଆଉ ଗୋଟେ ପାର୍ଟରେ ଅଛି 147ଟା, ଯେଉଁ ଟୋଟାଲ୍ ଉପରେ ଅଛି 161ଟା ପୋଷ୍ଟ, ଠିକ୍ ଅଛି। ଆଉ ତା ପାଇଁ SEBC ମାନଙ୍କ ପାଇଁ ଅଛି, ଅନରିଜର୍ଭ ପାଇଁ ଅଛି, ST ଟିକେ ଅଧିକ ଅଛି, SC ଟିକେ କମ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆପଣ ଦେଖିପାରିବେ ଡିଟେଲ୍ସ ଏଥିରେ। ଏଲିଜିବିଲିଟି ଯେଉଁ ରହିଛି, ଏଲିଜିବିଲିଟି ପାଇଁ ଆପଣମାନଙ୍କୁ 21 ଏଜ୍ ରହିଥିବା ଦରକାର, ମିନିମମ୍ ଏଜ୍ 21 ଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ହେଉଛି 32। ଆଉ ଯେଉଁଥିରେ କି ଆପଣଙ୍କ ଅପର ଏଜ୍ ଲିମିଟ୍ ଯେଉଁଟା ହେଉଛି 5 year relaxation SEBC, SC, ST, women ଆଉ କ୍ୟାଣ୍ଡିଡେଟ୍, ଏ ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ସମସ୍ତ ପିଲାଙ୍କ ପାଇଁ କେବଳରୁ କେବଳ ଗ୍ରାଜୁଏସନ୍ ରହିଥିବା ଦରକାର। ତା ସହିତ ଆପଣଙ୍କର PGDCA କରିଥିବା ଦରକାର। ଦେଖନ୍ତୁ, ଏଇ ଯେଉଁ ସିଲେକ୍ସନ୍ କେମିତି ହେବ, ଆପଣଙ୍କ କ୍ରାଇଟେରିଆ କ'ଣ ରହିଛି ତା ପାଇଁ ଦେଖନ୍ତୁ। ଆଉ ତ ଆଉ ଅଲଗା ଯେଉଁଟା ଅଛି, ସେଇଟା ହେଉଛି OSSCର ଯେମିତି ନର୍ମାଲ୍ ଯେଉଁଟା ହେଉଛି ନର୍ମ ଅଛି, ସେଇ ଅନୁସାରେ। କିନ୍ତୁ ଦେଖନ୍ତୁ, ଆର ଯେଉଁ ଏକ୍ଜାମିନେସନ୍ଟା ହେଉଛି ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟା ହେଉଛି 100 ମାର୍କ, ଯେଉଁଟା ହେଉଛି ଦେଢ଼ ଘଣ୍ଟାରେ, ଯେମିତିକି ସବୁଥର ହୁଏ। ତାପରେ ହେଉଛି ଷ୍ଟେଜ୍ 2, ଯେଉଁଟା ହେଉଛି ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଥିରେ କି ହେଉଛି 200-250 ମାର୍କରେ, ଯେଉଁଟା ହେଉଛି 5 ଘଣ୍ଟାରେ, ଓକେ, ଯେଉଁଥିରେ କି ତିନିଟା ପେପର୍ ଥାଏ, ଠିକ୍ ଅଛି। ଆଉ ଗୋଟିଏ ହେଉଛି ଯେଉଁଟା ହେଉଛି କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ, ଯେଉଁଟା ହେଉଛି କ୍ୱାଲିଫାଇଂ ପାଇଁ। ସେଇଟା କିଛି ମାର୍କ ବେସିସ୍ ମାନେ ତା ଉପରେ ଭେରି କରେନି, କେବଳ ସେଇଟା ହେଉଛି କ୍ୱାଲିଫାଇଂ ମାର୍କ, ଯେଉଁଟା ହେଉଛି 50 ମାର୍କ, ଯେଉଁଟା ହେଉଛି ଘଣ୍ଟେ ଭିତରେ ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ। କମ୍ପ୍ୟୁଟର ଯେଉଁ ବେସିକ୍ ଜିନିଷ ଅଛି, ଯେମିତି ହେଉଛି ଆପଣଙ୍କୁ ପୁରା ବେସିକ୍ ଜିନିଷ, ଯେମିତିକି ୱିଣ୍ଡୋ ଉପରେ ପଚାରିବେ କିମ୍ବା ପ୍ରାକ୍ଟିକାଲି କିଛି ଟାଇପିଂ କରିବାକୁ ଦେବେ, ଏମିତି ସବୁ, ମାନେ ଯେମିତିକି ଆପଣମାନେ ଗୋଟେ ଡାଟା ଏଣ୍ଟ୍ରି କାମ କରିବାକୁ ପଡ଼ିବ। ସୋ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଲାଷ୍ଟ ଷ୍ଟେଜ୍ଟା ରହୁଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ମ୍ୟାଥମେଟିକ୍ ଆଉ ଟେଷ୍ଟ ଅଫ୍ ରିଜନିଂ, ଯେଉଁଟା ହେଉଛି କେବଳରୁ କେବଳ କ'ଣ ନା ପେପର୍ ୱାନ୍ର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଗୋଟିଏ ପେପର୍, ସେଇଥିରେ ହେଉଛି 100 ମାର୍କ। ତାପରେ ଆପଣଙ୍କ ପାଇଁ ଇଂଲିଶ ଜେନେରାଲ୍ ନଲେଜ୍, ସେଥିରେ ହେଉଛି 100 ମାର୍କ। ଏସେ ଲେଟର୍ ଯେଉଁଥିରେ ଅଛି 25 25 50 ମାର୍କ, ତେଣୁ ଟୋଟାଲ୍ ହେଉଛି 250 ମାର୍କ, ଯେଉଁଟା ହେଉଛି ମେନ୍। ଦେଖନ୍ତୁ, ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି seriously mathematics, test of reasoning ଆଉ ଇଂଲିଶ ନଲେଜ୍ ଆଉ କମ୍ପ୍ୟୁଟର ପାଇଁ, ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ୟାର କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ କୋଶ୍ଚିନ୍ ପାଇଁ କ'ଣ କରିବେ ନା କିଛି କରିବା ଦରକାର ନାହିଁ। ଆପଣମାନେ କେବଳ www.odishaexam.inକୁ ଆପଣମାନେ ଯାଇ ଭିଜିଟ୍ କରନ୍ତୁ। ସେଥିରେ ଆପଣମାନେ ଏଇଭଳିଆ ମାନେ practice set, exam oriented practice set ଆପଣମାନେ ମକ୍ ଟେଷ୍ଟ ପାଇପାରିବେ, ଠିକ୍ ଅଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦେଢ଼ ମାର୍କ ଅଛି, ମାନେ ଦେଢ଼ ଘଣ୍ଟା ଯେଉଁ ଅଛି, ସେଇଟା ହେଉଛି 100 ମାର୍କର, ତାର ନେଗେଟିଭ୍ ମାର୍କ ଅଛି, ଯେଉଁଟା ହେଉଛି 0.25। ଦେଖନ୍ତୁ, ମେନ୍ ରିଟିନ୍ ସିଲାବସ୍ ହେଉଛି ଏଇଟା, ଯେଉଁଥିରେ କି ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ ଅଛି, ଠିକ୍ ଅଛି। ତା ସହିତ test of reasoning, mental ability ଏଇଟା ବି ଅଛି, ଠିକ୍ ଅଛି। ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ଇଂଲିଶରେ ଦେଖନ୍ତୁ, verb, preposition, adverb, subject verb agreement, ଏଗୁଡ଼ା ମୁଁ ଡେଲି ହିଁ ଲାଇଭ୍ କ୍ଲାସ୍ କରୁଛି, ଯେଉଁଥିରେ କି 8ଟା ବେଳେ। ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, 8ଟା ଆଉ 9:30ରେ ଆପଣ ସାର୍ ଓଡ଼ିଆ ଚ୍ୟାନେଲ୍ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କୁ OSSC ବା OPSC level ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ପୁଣି ଗୋଟେ କଥା କହିବି, ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଆପଣ ଆପ୍ଲାଏ କରନ୍ତୁ OSSC ପାଇଁ, ନିହାତି ଏଇଟା ଆପଣଙ୍କ ପାଇଁ ଭଲ ଜବ୍, ଠିକ୍ ଅଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।